ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗାଁର ଚାଷୀମାନେ ଆଜକୁ 3 ରାତି ହେଲା ଉଜାଗର ରହିଛନ୍ତି। ଧାନ ଫସଲ ଅମଳ ସମୟରେ ହାତୀ ଫସଲ ଖାଇଯାଉଥିବା ବେଳେ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀମାନେ ବନ କର୍ମଚାରୀଙ୍କ ସହିତ ସାମିଲ ହୋଇ ରାତିରେ ହାତୀ ଘୋଡ଼ାଇବାରେ ଲାଗିଛନ୍ତି। ଉଲୁଣ୍ଡା ବ୍ଲକ ସିଣ୍ଢୋଳ ଅଞ୍ଚଳରୁ ହାତୀ ପଲ ମହାନଦୀ ପାର ହୋଇ ନଦୀ କୂଳିଆ ଅଞ୍ଚଳରେ ହୋଇଥିବା ଧାନ ଫସଲକୁ ନଷ୍ଟ କରୁଛନ୍ତି। ତେବେ ଚାଷୀମାନେ ନିଆଁ ହୁଲା ଜାଳି, ଘଣ୍ଟ, ଟିଣ ଆଦି ବଜାଇ, ଲାଇଟ୍ ମାରି ହାତୀ ଖେଦା କରୁଛନ୍ତି। ହାତୀପଲ ମହାନଦୀ ପାର ହୋଇ ସିନ୍ଦୁରପୁର, ମଣିଗାଁ ଓ ଗଣେଶପୁର ଆଦି ଗାଁର ବ୍ୟାପକ ପରିମାଣର ଚାଷ ଜମି ନଷ୍ଟ କରିଛନ୍ତି। ତେବେ ସିଂହାସନ ଜଙ୍ଗଲରେ ଟ୍ରେଞ୍ଚ ଖୋଲାଯାଉଥିବାରୁ ତଥା ହାତୀ ପାଳନ ପାଇଁ ବ୍ୟବହାର ହେଉଥିବା ବିଦ୍ୟୁତ୍ ତାର ଲଗାଯାଉନଥିବାରୁ ହାତୀ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଜଙ୍ଗଲରୁ ବାହାରି ନଦୀ ପାର ହୋଇ ପ୍ରାୟ 25 କିଲୋମିଟର ଯାଇ ହାତୀ ଉପଦ୍ରବ କରୁଛନ୍ତି। ଚାଷୀମାନେ ବାଧ୍ୟ ହୋଇ ହାତୀ ଖେଦା କରି ନିଜ ଫସଲ ରକ୍ଷା କରିବାର ପ୍ରୟାସ କରୁଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।